ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନେ ସବୁଦିନ ଭଳି ଆଜି ବି ଦେଖନ୍ତୁ, ଫୁଲରୁ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଛି। ତାପଟେ ହଳଦିଆ ଫୁଲ, ନାଲି ଫୁଲ, କନିଅର ଫୁଲ, ଥୋଲି ଫୁଲ, ତ ସବୁ ଫୁଲ ବୋଉ ଏଠି ସଜାଡ଼ିକି ରଖିଦେଇଛନ୍ତି। ଲଙ୍କା ମନ୍ଦାର, ପିଙ୍କ, ଧଳା, ତ ଦେଖନ୍ତୁ କେତେ ସାରା ଫୁଲ। ବୋଉଙ୍କର ତ ସବୁଦିନ କାମ, ସକାଳର କାମ, ସକାଳୁ ଉଠି ଫୁଲ ତୋଳିବେ। ନନା ଫୁଲ ତୋଳିବେ, ନାନୀ ବି ତୋଳୁଛନ୍ତି, ମୁଁ ବି ଯାଇକି ତୋଳିଦିଏ। କିନ୍ତୁ ଏବେ ପୁଅ ସ୍କୁଲ ଯାଉନି, ମୁଁ ଟିକେ ଉଠି ପାରୁନି, ମୁଁ ଯାଉନି। ନନା ବୋଉ ସବୁ ତୋଳିକି ଆଣୁଛନ୍ତି। ଏପଟେ ତୋଳିକି ଆସିଲା ପରେ ମୁଁ ଏଠି ଚା କରିକି ଦେଲି, ନନା ବୋଉ ପିଉଛନ୍ତି। ନନା ଅଧା ଟଗର ଫୁଲ ତୋଳିଛନ୍ତି, ଚା କଲି ବୋଲି ଆସିକି ପିଇଲେ। ଏପଟେ ଆଉ ଯାଇକି ଏଠି ତୋଳୁଛନ୍ତି ଫୁଲ। ତ ଟଗର ଗଛରେ କେତେ ସାରା ଫୁଲ, ନନା ଉପରକୁ ଉଣ୍ଡିକି ତୋଳି ତୋଳୁ ମୁଣ୍ଡ କ'ଣ ହେଇଯାଉଛି, ଆଖି କ'ଣ ହେଇଯାଉଛି, ପୁରା ଲକ୍ଷ୍ୟ ଦେଇକି ତୋଳିଲା ବେଳକୁ। ତ ସବୁ ମାଆଙ୍କ ପାଇଁ ଚାଲିଛି, ମାଆଙ୍କ ସେବାରେ। ତ ଚାଲନ୍ତୁ ଏବେ ଛାତକୁ ଯିବା, କାଉଙ୍କୁ ଖାଇବାକୁ ଦେବା।
କେତେ କାଉ ପାଟିରେ ରଖିବି କାକା କହୁଛି ଏଇଟା।
ଆରେ କୋଡ଼ିଟା ତ ମୁଁ ମନା କଲି ଆଣନି, ଏଠି କୋଡ଼ି ଥିଲା।
ଖାଆନ୍ତୁ, ଚାଲି ବାହାରି ଆମେ ତାଙ୍କୁ ଆସିକି ଖାଇବେ ମେଡ଼ିସିନ।
ପକେଇଲେ ସିନା ହବ।
ଆସିଲା ଆମେ ସେ ଫଟୋ ଉଠଉଛୁ।
କୋଡ଼ି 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 ନେଇଯା।
ନାଇଁ, କୋଡ଼ି ହବନି।
ଆଜି ତ ଗୋଟେ ନୂଆ ମିସ୍ତ୍ରୀ ଆସିଲା।
କହନି।
କହିବି।
ଏ ଗାଣ୍ଡୁଆଟାରେ ଥୋଇଦେବା ଏଗୁଡ଼ାକ ତ କେତେ ବାହାରୁଛି?
ନୂଆ ମିସ୍ତ୍ରୀ।
ଏ ଅଳ୍ପ ଅଳ୍ପ କୋଡ଼ିରେ ପକା।
ଏ ବଢିବ, ଗୋଡ଼ି ମିଶିବ। ଗଡ଼େଇ ଦେଲେ ଭଲ, ଗୋଡ଼ି ମିଶିବନି।
ଏଟା ଛାଡ଼ି ଯାଉଛି ଅଳ୍ପ ଅଳ୍ପ ପକେଇବା ଗୁଡ଼ାକ।
ଶୁଖିଲା ପାଣିଟା ତ ଗୋଡ଼େଇ ଯିବନି।
ଏଇଠି ହେ ଛାଡ଼ି ଯାଉଛି ଏଇଠି।
ନହେଲେ ମଝିରେ ଦେବି। କଣ ପକା କଣ ପକା?
ଆଜି କଣ ଖରା ନା କୁକୁଡ଼ି ହେଇଛି।
ଚାଲ ଚାଲ, ହଁ।
ପୁଅ, ଦେଖୁଛୁ କେମିତି ହଉଛି?
ଏମିତି ଆଉ ସ୍କୁଲରେ ବି ହଉଛି।
ସ୍କୁଲରେ ବି ଦଉଥିଲା।
ହଁ।
ସେଟା ପାଦ ଭିଡ଼ି ଦେଲେ।
ନନାଙ୍କର ଗୋଟେ କୋଶ୍ଚିନ୍ କ'ଣ କରିଛି? ନନାଙ୍କର କୋଶ୍ଚିନ୍, ନନା କ'ଣ, ଯେଉଁମାନେ କାଠ କାମ କରନ୍ତି ତାଙ୍କୁ ବଢ଼େଇ କାହିଁକି କହନ୍ତି?
ହଁ, ତାଙ୍କୁ କାହିଁକି ବଢ଼େଇ କୁହାଯାଏ?
ଏଇଟା ରହିଲା, ସାଙ୍ଗମାନଙ୍କୁ ପଚାରିଲେ ସେମାନେ କାଲି ଏଇଥିରେ କମେଣ୍ଟ ଦେବେ। ଯଦି ନ କହିଲେ ତା ପରଦିନ କାଲି ତମେ କାଲି ନନା କହିବେ। ଆଉ ଆଜି ଯଦି କେହି କମେଣ୍ଟ ନଦେଲେ।
ୟା ସାଙ୍ଗରେ ଆଉ ଗୋଟେ କୋଶ୍ଚିନ୍ ମିଶେଇ ଦେଇଥା।
କ'ଣ?
ଯେ ଲୁହା କାମ ଯୋଉମାନେ କରନ୍ତି ତାଙ୍କୁ କାହିଁକି କମାର କୁହାଯାଏ?
ଲୁହା କାମ ଯେଉଁମାନେ କରନ୍ତି ତାଙ୍କୁ କମାର କାହିଁକି କୁହାଯାଏ? କାଠ କାମ ଯେଉଁମାନେ କରନ୍ତି ତାଙ୍କୁ ବଢ଼େଇ କ'ଣ ପାଇଁ କୁହାଯାଏ? କେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ନହେଲେ ନନା ନେକ୍ସଟ ଭିଡ଼ିଓରେ ଆନ୍ସର୍ ଦେବେ। ଆଉ ଦେଖିବା ତ ନନା ଛାତରୁ ଆସିଲେଣି ମିସ୍ତ୍ରୀଙ୍କ କଥା ବୁଝିକି। ଏବେ ନନାଙ୍କ ପାଇଁ ଚା।
8-10 ବାଲି।
ଚାଲନ୍ତୁ ଚା ଦେଇଦେବା।
କ'ଣ କରିବ ସିଏ?
ବୋଉ ତ ତାଙ୍କ କାମରେ ଲାଗିଛନ୍ତି। ବୋଉ ଆଜି ମୁଣ୍ଡ କଳା କରିଛନ୍ତି।
କୁକୁ କରିଛି କରିଯାଅ। କ'ଣ କାମରେ ଲାଗିଛି ତୁ? ମୁଁ ତ ସକାଳୁ ଗାଧେଇ ପାରୁନି।
ଆଉ ଗୋଟେ ହେଲା ସିମେଣ୍ଟ ନୁହଁ କି?
ସିମେଣ୍ଟ ଆଉ ରହିଲେ ଆଉ ଆସିବ।
ଏଇ ଗୋଟା କଥା ଯେତିକି ହେଲା।
ତ ସାଙ୍ଗମାନେ, ଏପଟେ ବୋଉଙ୍କର ସବୁ ଫୁଲମାଳ ଗୁନ୍ଥା ସରିଗଲାଣି। ଦେଖନ୍ତୁ କେତେ ସାରା ଫୁଲମାଳ, 1, 2, 3, 4, 5, 6, 7ଟା, 6 7ଟା ଫୁଲମାଳ। ମନ୍ଦିରକୁ ଯାଉଛୁ? ପୁଅ ଆଜି ବାପାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲା। ହନୁମାନ ମନ୍ଦିରରୁ ଆସିକି ରାଧାକୃଷ୍ଣ ମନ୍ଦିରକୁ ଯାଉଛି। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଭାତ, ଡାଲମା, ଆଳୁ ବିନ୍ ଝୁଲଣ ଭଜା। ଆଉ ଏପଟେ ମିସ୍ତ୍ରୀ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଏଠି ରଖାହେଇଛି, ସେମାନେ ଖାଇବେ। ଟାଇମ୍ ହେଇଗଲାଣି।
ଲୁଣ, ଲଙ୍କା, ଲେମ୍ବୁ, ଭାତ, ଡାଲମା, ଭଜା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବୋଉ ମନ୍ଦିର ଯାଇଥିଲେ ମାଆଙ୍କ ପାଖକୁ। ମାଆଙ୍କ ପାଖରୁ ଆସିକି ଏଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି, କାହିଁକିନା କାଲି ହେଉଛି ଆମ ଗାଁରେ ପଞ୍ଚୁଦୋଳ ଯାତ୍ରା।
ପଞ୍ଚଦୋଳ।
ଠାକୁର ଯିବେ ପଞ୍ଚୁଦୋଳ ପଡ଼ିଆକୁ, ରାଧା ମାଧବ ଯିବେ।
ରାଧାକୃଷ୍ଣ, ରାଧାକୃଷ୍ଣ।
ଆଉ ତ ସେଥିପାଇଁ ବୋଉ ଏଠି ବସିକି, ଫୁଲ ସକାଳେ ତୋଳା ହେଇଥିଲା, ବୋଉ ଏଠି ବସିକି ଗୁନ୍ଥି ଦେଉଛନ୍ତି। କାଲି ରାତିରେ ଯିବେ 4ଟା ପାଖାପାଖି, ତ ସକାଳୁ ତ ଆଉ ଗୁନ୍ଥି ହେବନି, ସେଥିପାଇଁ ଆଜିଠୁ ଗୁନ୍ଥି ଦେବେ ବୋଉ।
ହୁଁ।
କାଲି ସକାଳୁ ଠାକୁର ଲଗେଇକି ଯିବେ। ତ ଦେଖନ୍ତୁ, ବୋଉ ବସିକି ଗୁନ୍ଥୁଛନ୍ତି। ଦେଖିବା କେତେ ସମୟ ଲାଗୁଛି। ଏବେ ହେଲାଣି ସମୟ 5ଟା 56, ମାନେ ବୋଉ ଏତକ ଗୁନ୍ଥି ସାରିଲେଣି।
ଲାଗିବ ତ, ଲାଗିବ, ଲାଗିବ ଲୋ।
ଦେଖିବା ଆଉ ବୋଉ ଗୁନ୍ଥୁଛନ୍ତି, ଦେଖିବା କେତେ ସମୟ ଲାଗୁଛି। ଏପଟେ ଟଗର ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ହେଉଛି ରଙ୍ଗଣୀ ଫୁଲ। ଆଉ କାମ ହେଉଥିଲା, ସମସ୍ତେ ଖାଇସାରିଲା ସବୁ ଡେରି ହେଇଗଲାଣି।
ଝିଅ, ଯୋଉ ମାଳଟା ଆମେ ଦେଲେ ଏଠିକି ଗୋପୀନାଥ ମନ୍ଦିର କାହିଁ ଆଉ ତାର କିଛି।
ହଁ, ସେ ତ କାହା ହାତରେ ଗୋଟେ ପଠେଇଲେ ବୋଲି ପୁଅ କହିଲା, ଆଉ ପଠେଇଦେଲେ।
ଝିଅ, ହେଇଠି ଟିକେ କଣା ଦିଶୁ, ଦେଖିବୁ ଗେଟ୍ ହି ମୁଣ୍ଡ ଆଡ଼ୁ ଏକରକୁ।
ଏ ପୁରା ସରୁ ମ।
କେହି ଆସିପାରିବେନି ନୁହଁ।
ନାଇଁ।
ମୁଁ ତତେ କଣ କହିଥିଲି ଝିଅ, ପୁଅ ବୁଟ ଯେତେବେଳେ ପିନ୍ଧିବୁ ଦେଖି ଚାହିଁ, ଯେତେ ଭିତରେ ରଖି।
ହଁ।
କେଡ଼ିକି ଜିନିଷ ସିଏ।
ହଁ, ତ ଏଠି ପୁଅ ଉଠିକି ବସିକି କାର୍ଟୁନ ଦେଖୁଛି ଟିକେ। ନନା ମନ୍ଦିର ଯାଇଛନ୍ତି। ଚା ପିଇବେ, ଚା ପିଇଲେ ଟିକେ ଏନର୍ଜି ଆସିବ, ବସିକି ଫୁଲମାଳ ଗୁନ୍ଥିବେ।
ବୁଢ଼ୀ ଲୋକ ତ ଆଉ କହୁନୁ।
ବୁଢ଼ୀ ଲୋକ ତ। ବୋଉ ଆମର ବୁଢ଼ୀ କି ବୁଢ଼ୀ ନୁହେଁ, ଆପଣମାନେ କମେଣ୍ଟରେ କହିବେ।
କହିବେ, ସେ କହିବେ।
ତ ଆପଣମାନେ କୁହନ୍ତୁ, ବୋଉ ବୁଢ଼ୀ କି ବୁଢ଼ୀ ନୁହେଁ?
ବୁଢ଼ୀ ନୁହେଁ। ଠାକୁର ଲୁଗା ପିନ୍ଧିକି ବି ବୋଉ ଗୁନ୍ଥୁଛନ୍ତି, ଆଉ ଖାଇବା ପିଇବା ଲୁଗାରେ ଗୁନ୍ଥୁଲା।
ଭଲ ଲୁଗା ପିନ୍ଧିକି ଠାକୁର ଯାଇଥିଲେ ମନ୍ଦିର, ତ ଭଲ ଲୁଗା ପିନ୍ଧିଥିଲେ, ତ ସେ ଲୁଗାରେ ବୋଉ ଆଜି ଗୁନ୍ଥି ଦେଉଛନ୍ତି। ଆଉ କ'ଣ କହିବା, ନନା ଯାଇଛନ୍ତି ମନ୍ଦିର। ଆଜି ଭାବିଥିଲି ନନାଙ୍କର ଦିନ ଆଗରେ ଭିଡ଼ିଓ କରିବି, କିନ୍ତୁ କିଛି ହେଇପାରିଲାନି। ନନା ଟିକେ ସକାଳେ ରାଗିଗଲେ।
ଭାରି ରାଗି।
ରାଗି ନନା ଆମର ଟିକେ, ଆଉ ନନା ଟିକେ ଭାରି ରାଗି। ନନାଙ୍କର ଆଉ କିଛି ଭିଡ଼ିଓ କରିପାରିଲିନି। ଗୋଟେ ଭୋଜି ଥିଲା ଯେ ନନା ଯାଇକି ଖାଇ ଦେଇକି ଆଇଲେ, ଘରେ ଆଉ ଖାଇନାହାନ୍ତି, ରେଷ୍ଟ ନେଇଥିଲେ ସମସ୍ତେ। ସେଠୁ ଉଠିକି ଚା ପିଇକି ନନା ଛାତକୁ ଯାଇଥିଲେ। ମୁଁ ଏପଟେ ଭିତରେ ବାସନ
ଝିଅ, ପାଣି ବୋତଲ ଦିଆହେଇନି ଛାତରେ ସକାଳେ ଦିଆହେଇନି, ସକାଳେ ଦେଇଛ ଦେଇଛ।
ସକାଳେ ଦେଇଥିଲି। ଆଉ ନନା ଏଇଲେ ଛାତରେ ପାଣି ଦେଇକି ଆସିଲେ। ମୁଁ ଏପଟେ ଭିତରେ ଅଳ୍ପ ବାସନ ମାଜି ଦେଇଛି, ବାହାରେ ବଡ଼ ବଡ଼ ମାନେ ପ୍ରେସର କରେଇ ଖାଲି ଦୁଇଟା ଥୋଇଛି। ଆଉ ତ ଏମିତି କାମ ଚାଲିଛି। ବୋଉ ଏଠି ବସିଲେ, ବୋଉଙ୍କୁ ଚା ଦେବା।
ସେଇଟା ସବୁ ବୋଉଙ୍କ ପାଇଁ, କଙ୍କ ବାସନ ତ ବୋଉଙ୍କ ପାଇଁ ଯା ଏ ନୁହଁ, ରାତିକି ମାଜିବୁ।
ବଡ଼ ବଡ଼ ବାସନ ମୁଁ ଥୋଇ ଦେଉଛି ବାହାରେ ବୋଉଙ୍କ ପାଇଁ, ମାନେ ପ୍ରେସର ହେଲା, କରେଇ ହେଲା, ଭିତରେ ଏଟା ପ୍ରେସର ଦେଇକି ମାଜି ହେଉନି ସେ ଛୋଟିଆ ସିଙ୍କଟାରେ। ଆଉ ମୁଁ ଖାଲି ଭିତରେ ଛୋଟ ଛୋଟ ବାସନ ସବୁ, ଯେଉଁ ଥାଳି, ଥାଳିଆ, ଚାମଚ, ଗ୍ଲାସ, କପ୍, ଏଇଟା ସବୁ ମାଜି ଦେଉଛି। ଆଉ ନହେଲେ ସକାଳୁ ପ୍ରାୟ ସମୟ ବୋଉଙ୍କୁ ଦେଇଦେଉଛି ଏଠିକି ମାଜିବାକୁ, ନହେଲେ ମୁଁ ପ୍ରାୟ ଭିତରେ ମାଜି ଦେଉଛି। କିନ୍ତୁ ବୋଉ ବାହାରେ ବଡ଼ ବଡ଼ ବାସନ ପରିଷ୍କାର। ଦେଖନ୍ତୁ ବୋଉଙ୍କ ବେଳର ପ୍ରେସର କୁକର୍, ବୋଉଟା ଟିକେ କାଢ଼ିଦେଲେ। ବୋଉଙ୍କ ବେଳର ପ୍ରେସର କୁକର୍ ମାନେ କେତେ ମସିହା ବୋଉ, କେତେ ବର୍ଷର ବୋଉ ହବ?
କେତେ ବର୍ଷର? ତଥାପି 30 35 ବର୍ଷ।
35 ବର୍ଷର ପ୍ରେସର କୁକର୍ ଆପଣମାନେ ଦେଖନ୍ତୁ।
ଏଇଟା ଟିକେ ମୁଁ କହିଲି ଝିଅଟାକୁ ଟିକେ ତୁ କରିଦେବୁ।
ତା ଭିତରେ କେତେ ପରିଷ୍କାର। ଆଉ ଜଣ ଜଣଙ୍କର ପ୍ରେସର କୁକର୍ ଦେଖିବେ ଭିତରେ ପୁରା କଳା ପଡ଼ିଥିବ, କିନ୍ତୁ ବୋଉଙ୍କର ବାସନ ମଜା ପୁରା ପରିଷ୍କାର, ପୁରା ପରିଷ୍କାର କରିକି ମାଜିବେ ସବୁ, ପୁରା clean, neat and clean.
neat and clean. ଏଇଟା ଯୋଉ hall hall ହଉନି, ଏଇଟା ଟିକେ ମାରିଦିଅ।
କିନ୍ତୁ ଆର ପ୍ରେସରଟାରେ ବି ହେବ, ଆରଟାରେ ବି ହେବ।
ଟେଷ୍ଟର ହେଇଠି ଅଛି, ଟେଷ୍ଟର ଏଇଠି ଅଛି। ହୁଁ।
ଯାଉଛି ଆଣିକି ଏଟା କରେ ମେକାନିକ୍ କାମ।
ହୁଁ।
ତ ବର୍ତ୍ତମାନ ମୁଁ ଆଣିକି ଆଇଲି, ଏଇଟା ହେଉଛି ଟେଷ୍ଟର। ମେକାନିକ୍ କାମ କରିବି। ଏଇଟା କେଉଁଟା ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ତାକୁ ଟିକେ ଟାଇଟ୍ କରିବା। ଏଇପଟଟା ଟାଇଟ୍ କରିଦେଲେ ସେଠି। କ'ଣ କହୁଛୁ ଧନ? ଓଲ ଓଲ, ଛାତକୁ ଯିବା ରାତିରେ, ରାତି ହେଲାଣି ପରା। ଏଠି ମା ଫୁଲମାଳ ଗୁନ୍ଥୁଛନ୍ତି, ମାଆଙ୍କୁ ଚା କରିକି ଦବା।
ରାତି ଯାଇକି ଆସ।
ହଁ, ହଉ ଯିବୁ, ଏଇଟା କରିଦେଉଛି।
ହଉ ଯିବା, ରହ, ମୁଁ ଟିକେ ଟାଇଟ୍ କରିଦେ।
କଣ?
ଏଇଟା ଛାତରେ ତାହେଲେ ପୁଅ ଡାକିଲାଣି, ଯିବା ଟିକେ ପାଣି ଦେଇ ଦେଇକି ଆସିବା। ଆଉ ମୁଁ ଟାଇଟ୍ କରିଦେ।
ହୁଁ।
ତ ସାଙ୍ଗମାନେ, ଆମେ ଏବେ ଆସିଲୁ ଛାତକୁ। ଆଜି ଏଇ ପଟଟା ପ୍ଲେନ୍ ହେଇକି ପ୍ଲାଷ୍ଟର ହେଇଯାଇଛି,
ଏଇପଟେ ପ୍ଲେନ୍ ପ୍ଲାଷ୍ଟର ହେଇଛି ଆଉ ହେଇଗଲା।
ଆଉ ଏଗୁଡ଼ା ସବୁ ହେଇନି, ଏଗୁଡ଼ା ସବୁ ହବ। ଆଉ
ଖୋଲା ଖୋଲା ଖାଲି ପ୍ଲେନ୍ ପ୍ଲେନ୍।
ବଢ଼ିଆ ପବନ ହେଉଛି ନା ପୁଅ?
Plane, plane, plane. ବାଲି ଏତିକି ରହିଲା।
ଥାଉ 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 ଥାଉ, ଓ ନା ନା, ନଖରେ ପଶିବ, ଗୋଡ଼ରେ ପଶିବ, ଏମିତି କରନି।
सोना सोना लग रहा है। सोना सोना।
ନା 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 ତ ଆଉ।
सोना सोना।
ତ ଏତିକି କାମ ହେଇଛି।
ଦେଖିଥିଲେ ଏଇଟା ପାଖେଇବା ପାଖେଇଦେଲୁ ଏଇ।
ହୁଁ।
ପାଖେଇଦେ କାଇ ସିଧା ଝରକା ମୋବାଇଲ କରିହବନି।
ଲାଗିନି ନା, ଖସିଯିବ, ଭାଙ୍ଗିଯିବ ଏଗୁଡ଼ାରେ ବାଜିଲେ।
ଭାଙ୍ଗିବନି କଣ?
ତ ଏଠି ବଢ଼ିଆ ପବନ ହଉଛି ନା ପୁଅ?
ଗାଈ ଏଇନା ଆସିଲେ।
ଛାତ ଉପରେ ବଢ଼ିଆ ପବନ। କାଉ ଆସିଛନ୍ତି, କାଉ ଆସିଛନ୍ତି।
1, 2, 3, 4, 5, 6, 7, 8, 9, 10, 11, 12, 12ଟା ଅଛି।
କହୁଥିଲେ ବା।
ତୁ ସେଟା 11ଟା ହେଲା କେମିତି କହୁଛୁ? ସକାଳ ହେଇନା ସକାଳ ଏଇଟା କେତେ ବଡଟା ହେଇଛି।
ଗାଈ ଆସିଲା ରେ। ପୁଅ ଆସେ ଏପଟକୁ ଆ।
ହାଇ କର ହାଇ। ନାଇଁ, ଏପଟେ।
ଏଇପଟେ ଗଲେ, ଏଇପଟକୁ ଆସିଲେ ଦେଖାଯିବ ବୋଧେ। ରହ, ଧୀରେ ଧୀରେ।
କାଇଁ? ହଁ।
ଏଇଠି ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ଉପରୁ ରାମ ମନ୍ଦିର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜୁମ୍ କଲା ପରେ ଯୋଉ ଲାଇଟ୍ ଦେଖାଯାଉଛି ନା?
ହେଇଠି ହେଇଆଡେ ହେଇଆଡେ। ଟିକେ ଟିକେ ଦେଖାଯାଉଛି।
ହଁ, ସବୁ ଲାଇଟ୍ ଦେଖାଯାଉଛି। ସେ ସେଇଠି ହେଉଛି ହିଁ ରାମ ମନ୍ଦିର, ନୟାଗଡ଼ ଫତେଗଡ଼। ଦେଖିଲେ ତ? ମୁଁ ଆଜି ହିଁ ଦେଖିଲି, ଆମେ ଆଗରୁ ଦେଖିପାରୁନଥିଲୁ କାହିଁକି ନା
ତୁ କହୁଛୁ କି ପାହାଡ ପାହାଡ।
ପାହାଡ଼ ନୁହେଁ, ଏଇଟା ପାହାଡ଼ ଉପରେ ହେଇଛି। ଏଠି ଲାଇଟ୍ ସବୁ ଜଳୁଛି।
ନାଇଁ, ତୁ କହୁଥିଲୁ ଯୋଉ ପାହାଡ ନଥାଏ ସେଇଟା ଆମ ଗାଁରେ।
ମୁଁ କହିଲି ଏଇପଟେ ଯୋଉ ପାହାଡ଼ଟା ଅଛି, ଚଢ଼େଇବନ୍ଧ ପାହାଡ଼ଟା ବୋଧେ ତା ପଛପଟେ ରହିଯାଇଛି, ଦେଖାଯାଉନି।
ପାହାଡ ଥିଲା।
କିନ୍ତୁ ଆଜି ଆସିକି ଦେଖିଲା ବେଳକୁ ସେଇଠି ଦେଖନ୍ତୁ, ସେଇଠି ପୁରା ଲାଇଟ୍ ଦେଖାଯାଉଛି।
ହେଇ ଅଛି। ଏଠେ ରହେ।
କୋଉଠି ପଡ଼ିଲା? ହାତ ମାରିଲୁ।
ହେଇଠି।
ପୁରା ଲାଇଟ୍ ଦେଖାଯାଉଛି ପାହାଡ଼ ଉପରେ। ଦେଖିଲେ ତ? ଆଜି ଆମେ ଦେଖିଦେଲୁ। କ'ଣ ହେଲା ଧନ, କହିବୁ?
ଜୟ ଶ୍ରୀରାମ ମନ୍ଦିର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏପଟେ ଦେଖାଯାଉଛି, ଏଇଠି ନା?
ହଁ।
ଏଇଆଡ଼େ ଉଠିଆଲେ ଏଇଠି ଟିକେ ଟିକେ ଦେଖାଯାଉଛି ଏଇ କରରେ।
ଟିକେ ଟିକେ, ଆଉ ଏପଟେ ପୁରା ଦେଖାଯାଉଛି। ଏଇପଟେ ଦେଖ।
ତ ଏପଟେ ତ ବାଲକୁନିରେ ପୁରା ଦେଖାଯାଉଛି ଆଉ।
ଏଇଠିକି ଆସେ। କିଏ ଏଇଠୁ ଦିଶିବ।
ଏଇଆଡ଼େ, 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 ଏଇଠିକା। ଆଉ ଏଇଠି ପୁରା ଦେଖାଯାଉଛି।
ହେଇଠି ପାହାଡ।
ଏଇଠି ପୁରା ଦେଖାଯାଉଛି ପୁରା ପାହାଡ଼, ବାଟ ସବୁ ଲାଇଟ୍ ଫାଇଟ୍ ଜଳୁଛି, ଗାଡ଼ି ଫାଡ଼ି ଥୁଆ ହେଇଛି, ପୁରା ଦେଖାଯାଉଛି।
ହେଇଠି ରାମ ମନ୍ଦିର। ଆଉ ଏଠି କେତେ ବଗ ଉଡିଗଲେ ମୁଣ୍ଡ ଉପରେ ଗଲେଣି।
ବଗ ଯାଉଛନ୍ତି ତାଙ୍କ ବସାକୁ।
ହେଇଆଡେ।
ରାମ ମନ୍ଦିର ଦେଖାଗଲା।
ଆଜି।
ଦିନ ବେଳେ ଦେଖାଯାଉନି, କାହିଁକି ନା ଖରା, ସେପଟେ କୁହୁଡ଼ି ହେଇକି ଅନ୍ଧାରିଆ ଦେଖାଯାଉଛି, ସେଥିପାଇଁ ଦେଖାଯାଉନି। କିନ୍ତୁ ଏବେ ରାତିରେ ଲାଇଟ୍ ଜଳୁଛି ନା, ଦେଖାଗଲା ସେଥିପାଇଁ। ଦେଖନ୍ତୁ ଆପଣମାନେ।
ସକାଳ ବି ଦିଶିବନି କି ଏ ଖରା ବେଳେ ଦିଶିବନି, ଲାଇଟ୍ ପଡିକି ରହିବ ନା ଅଧିକ।
ହଁ, ଦେଖାଯାଉନି। ଏବେ ଲାଇଟ୍ ଜଳିଲା ବୋଲି ଦେଖାଗଲା।
ପୁଣି ସେଇଟା ବି ଛାଇ ହେଇଯାଇଛି ସବୁଆଡ।
ଦେଖିଲେ ତ, ଆମର ଦେଖାଗଲା ତ ଆମ ଛାତକୁ।
ନହେଲେ କୋଉ ପାହାଡରେ ଲାଇଟ୍ ଜଳେ?
ନହେଲେ କାହିଁକି ପାହାଡ଼ରେ ଲାଇଟ୍ ଜଳୁଥାଏ? ସେଇଠି ରାମ ମନ୍ଦିର ଅଛି ନା ଉପରେ, ସେଥିପାଇଁ ଲାଇଟ୍ ଜଳୁଛି ସବୁଆଡ଼େ।
ଏଇଟା କଣ ଲାଗିଛି କିଲୋ?
ତ ଆମେ ଆଜି ଛାତକୁ ଆସିଲୁ ବୋଲିକା ଏତକ ଜିନିଷ ଦେଖିଲେ ନା ଧନ?
ହଁ।
ପଡ଼ିବୁ, ଓହ୍ଲା ତଳକୁ ଓହ୍ଲା।
ବାପଟା ସେପଟେ ନବୁ ଦିଆଯାଏ।
ଆରେ କୁଆ ଗଲୁ? ପଳେଇଲୁ? ଆଉ ଗଛରେ ଟିକେ ପାଣି ଦେଇଦେବା, ନବ ନାହିଁ, ବାଲ୍ଟିରେ ଦେଇଦେବା। ଆଉ ତ ଖରାକୁ ଗଛ ଗୁରା ପୁରା ଶୁଖି ଯାଇଛି।
ପାଣି ଦେଇଦେଲେ କାଲିକି ମଲ୍ଲି ଫୁଲ ହବ ଦୁଇଟା। ଆଉ ଏଇ ଡାଳ ସବୁ ହେଇଯାଇଛି ଫୁଲ, ଏକୁ ସବୁ ବୋଉଙ୍କୁ କହିଲେ ଆସିଲେ ତାକୁ କାଟିକି ସବୁ ଲଗେଇବା। ଏଇ ତିନିଟା ଡାଳ, ଚାରିଟା, ଏଠି ପାଞ୍ଚଟା, କେତେ ଡାଳ ସବୁ ହେଇଯାଇଛି, ତାକୁ ନେଇ ତଳେ ପୋତିଦେବା ଲଗେଇକି। ହେଇଗଲା। ହୁଏ ମଗଟା ନଥିଲା, ତାକୁ ସବୁ ବାଲ୍ଟି ଟେକିକି ପାଣି ଦେଲି, ସବୁଆଡ଼େ ଓଦା ହେଇଗଲା। ଓଦା ହଉ, ଯିବା ଭାରି।
ଅଛି।
କ'ଣ ବୋଉ?
ଉପାୟ ତାର କଣ ଅଛି? ତୁ ତ କହିଲୁ ଯୋଉ ଓଳା ମିକ୍ସଚର ଖାଇଛୁ, ସେ ଓଳେଇବନି।
ଓଳା ବୋଲି କହିଲି? ମୁଁ କହିଲି ମିକ୍ସଚର ଖାଇଛି ଯେ
ନାଇଁ, ମିକ୍ସଚର ଖାଇକି ପକେଇଛି। ଇଏ ଏଇଥିପାଇଁ ଓଳେଇଲା
ଖଟ ଯାକ ମିକ୍ସଚର ଢାଳିଛି। ସିଏ ଆଣିକି ଏଠି ଓଳେଇକି କୋଉଠି।
ତାର କଣ? ମୋର ଖାଲି ବଳକଳ ଟିକେ ଥାନ୍ତା, ମୋ ପୁଅ ପାଇଁ ସବୁ କାମ ମୁଁ କରିଦିଅନ୍ତି, କରିଥିଲି ତାର ଛୋଟବେଳେ। ମୋ ବଳକଳ ନାହିଁ ବୋଲି ଆଜି ମୋ ପିଲା ନାଲଖା ମା ତ ରାଗୁଛି ସବୁବେଳେ, ବୁଢ଼ା ତ ରାଗୁଛି।
ପିଲା କ'ଣ ନରଖା ରହୁଛି?
ହଉନି ଆଉ କଣ ଟିକେ ଏଠୁ ଓଳେଇଲା, କଷ୍ଟ ହେଲା କି ନାହିଁ କହିବ।
ମୁଁ ତ ତାକୁ କହିଲି। ଧାନର ହେୟାର ଷ୍ଟାଇଲଟା ଭାରି ବଢ଼ିଆ ହେଇଛି, ଦେଖିବା। ମୋ ଧାନ ଆଉ 2 ଦିନ ପରେ ଚୁଟି କାଟିଦେବ। ଚୁଟି କାଟି ପାରୁନି, କାଟିଦେବ। କାଟିଦେଲେ ଭାରି ସୁନ୍ଦର ଦେଖାଯିବ ହେୟାର। ଏ ମା, ପୁରା ଛୋଟ ଛୋଟ ଚୁଟି ହେଇଯିବ, ପାନିଆ ପଶିବନି। ତ ପାନିଆ ଆଜି ସଫା କରିଦେଇଛି, ଯା ଦେଖିବ, ପାନିଆ ସଫା କରିଦେଇଛି।
ରଖିଥା କଣ?
ହଉ।
କାଇଁ ପାନିଆ କୋଉଠି?
ରୁମ୍ରେ। ଯେମିତି ଏପଟେ ସବୁ ବାସନ ଧୋଇକି ରଖିଛି, ଯାଇ ତାକୁ ସବୁ ସଜାଡ଼ି ଦିଏ। ଏପଟେ ବୋଉଙ୍କ ପାଇଁ ଚା ବସେଇଛି, ବୋଉଙ୍କୁ ଚା ଦବା।
ଦେ।
ପାନିଆ ଦେଖିଲୁ?
ହଁ, ପାନିଆ ଦେଖାଗଲାଣି ତୁମକୁ ଦେ। ମୁଁ ଆଣିବି ଭାରି।
ମାଙ୍କର ଚା ଦେଇଦିଏ ରହ।
ତ ଚା ଦବା ଚକ୍କରରେ ମୋର ଶେଷ ହେଇଯିବ।
ରହ ରହ, ତାତିଯିବ, ଚଢ଼ିନି, ପଡ଼ିବୁ।
ପଡ଼ିବିନି, ମୁଁ ହନୁମାନ। ଆଣିବି ଭାରି।
ଏଠି ବୋଉଙ୍କ ପାଇଁ ଚା, ପୁଅ ମହୁ ଖାଇବ ବୋଲି ଆଣିଲେ। ରହ ରହ, ମୁଁ ଆସେ।
ଆଣିବି।
ମାଙ୍କୁ ଚା ଦେଇ ଦେଇକି ଆସେ।
ମାଲୋ ମୋର
ବୋଉଙ୍କର ଚା ଆସିଗଲା।
ପାଣି।
ଆଉ ବୋଉ ଏଠି ବସିକି ଏଇଟା କଣ ଆଉଥରେ ବୁଣିଥିଲ?
ଏଇଟା ମୁଁ କହିଲି ଏଇଟା ବିମାନରେ ଦେବି, ଏଇଟା ଗୁନ୍ଥିବି ଯେ ଠାକୁରଙ୍କୁ। ଆଉ ଯଦି ଦରକାର ହବ, ଯୋଉ ଫୁଲ ତୋଳା ହବ, ଆଉ ଠାକୁରଙ୍କୁ ଗୋଟେ ଦେଇଦେବ କାଲି। ଆଉ ଯୋଉ ହଁ।
କାଲି ସକାଳୁ।
ମାମା ଆସେ କି ମୁଁ ନେଇଯିବି।
ନାଇଁ, ମୁଁ ଦେଇଦେବି ଚା।
ଆହା, ମୁଁ
ହୁଁ, ହେତିକି।
ଏତେ କମ।
ମହୁ ଖାଇବ ବୋଲି 2 ଦିନ ତଳେ କିଣା ହେଇକି ଆଇଥିଲା, ମହୁ ଖାଇସାରିଲାଣି। ଟକଟକିଆ ତ ଯାଉଛି, ଟକଟକିଆ ମୋର। ତାପରେ କ୍ଷୀର ବସିଛି, ମୁଁ ଯାଉଛି ବାସନ ଥୋଇଦେବି। ତାକୁ ଦଉଥିଲି, ଥୋଇ ପାରିନଥିଲି, ଯାଉଛି ସବୁ ଥୋଇଦେବି। ତାପରେ ଦେଖ କ'ଣ କହୁଛୁ ଆଉ।
ସେ ଯୋଉ ସବୁ କମେଣ୍ଟ ବକ୍ସ ନମା, କମେଣ୍ଟ ବକ୍ସ ଏ ବହିଟି ଆମେ କେହି ପାଇଲୁ,
ଆଣିକି ଉଠେଇଦେ, ମୁଁ ଆଉ ଉଠେଇବିନି।
ମହୁ ଖିଆ ସରିଲା, ଏବେ ଖିଆ ହବ ଅମୁଲ ଆଉ ଚିନି।
ବହି କିଏ ଲେଖିଛନ୍ତି? ମୁଁ କହିଲି ମୁଁ ତ ନିଜେ କହୁଛି ଯେ ବିରୁନ ଜେଜେବାପା ଏ ବହି।
କ'ଣ କହ? ତ ସାଙ୍ଗମାନେ, ଏବେ ବୋଉଙ୍କର ଫୁଲମାଳ ଗୁନ୍ଥା ସରିଲା। ତ ଦେଖନ୍ତୁ, ଏବେ ସମୟ ହେଲା 7:15, ମାନେ 5:30 ପରେ ଗୁନ୍ଥୁଥିଲେ ବସିକି, ଏବେ 7:15 ହେଇଗଲା। ଏଇଠି ଗୋଟିଏ ଫୁଲମାଳ ରାଧାକୃଷ୍ଣଙ୍କ ପାଇଁ, ବିମାନରେ ଯେଉଁ ଯିବେ ଯାତ୍ରାକୁ ଯିବେ। ତ ଆମେ ତ ସବୁବେଳେ ଯାତ୍ରା ଯାଉଛେ, ଏବେ ତ ଠାକୁରମାନେ ବି ଯାତ୍ରାକୁ ଯିବେ ନା। ତ ଏଇ ଫୁଲମାଳଟି ହେଇଛି ବିମାନ ପାଇଁ, ବିମାନ ଉପରେ ଦିଆହେବ। ତ କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ।
ଆପଣମାନଙ୍କୁ କେମିତି ଲାଗୁଛି?
କାଲି ବିମାନରେ ଦିଆହେଲା ପରେ ବି ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ତାକୁ ସବୁ ସଜାଡ଼ିକି ରଖିଦେବା। କାଲି ରାତି 3ଟାରୁ, 3ଟା 4ଟାରୁ ନନା ଉଠିକି
ଆଉ ଯୋଉଠି ସୂତା ଲଗେଇଦେଲେ ସେଇ ସୂତାରେ ବାନ୍ଧିବେ, ଏମିତି ଗୋଟେ ରହିବ, ସେଇଠି ଗୋଟେ ସୂତା ଲଗେଇକି ହେଠି ବାନ୍ଧିଦେବେ, ଏଠି ଗୋଟେ ସୂତା ଲଗେଇକି ଏଠି ବାନ୍ଧିଦେବେ, କିନ୍ତୁ ମାଳ ଥିବ। ଆଉ ମାଳ ତ ଆଉ ଖୋଲି ହବନି ନା, ଏମିତି ରଖିଥିଲେ ଫିଟିଯିବ।
ହଁ ନା, ରାତିରୁ ନେବେ ଆଉ ଥୋଇ ଦେଇଥିଲେ।
ମୋର
ବୋଉ 2 ଘଣ୍ଟା ହେଲା ବସିଥିଲେ, ଏବେ କାମ ସରିଲା।
2 ଘଣ୍ଟା ଲୋ ଝିଅ, 2 ଘଣ୍ଟା।
ବୋଉଙ୍କ ହାତରେ ଛୁଞ୍ଚି ଫୋଡ଼ି ଯାଇଛି ଦେଖି।
ଏଠି ବା ଛୁଞ୍ଚି ଏଠି ଫୋଡ଼ି ହେଇକି।
ବୋଉଙ୍କ ହାତରେ ଛୁଞ୍ଚି ଫୋଡ଼ି ହେଇଗଲା। କ'ଣ ଥରେ ଫୋଡ଼ି ହେଇଗଲା ଆମେ ରଖିଦେଲେ ଗୋଟେ ପ୍ରକାର, ଆଉ କିନ୍ତୁ ତା ଉପରେ ଉପରେ ଆହୁରି ଗୁନ୍ଥିଲା ବେଳକୁ ଛୁଞ୍ଚିରେ ତ ଏଇଠି ପଶି ଯାଇଛି।
ଏ ହାତଟା ବି, ଏ ହାତଟା ବି। ଓହୋ ହୋ ହୋ।
ଟିକେ ସ୍ପ୍ରେ କରିଦେବା।
କଷ୍ଟ ହଉଛି। ହଉ ହଉ, ଯାହା ହଉ।
ହଉ।
କିଛି ଏତେ ମନ ଦୁଃଖ।
ମନ ଦୁଃଖ ନାହିଁ।
ଠାକୁରଙ୍କ ପାଇଁ ତ ଆମେ କରୁଛେ, ଆଉ କ'ଣ ପାଇଁ? ଆଉ ପରା ଗଲିନି ଫୁଲ ତୋଳିବାକୁ, ମୁଁ କହିଲି ନାହିଁ, ଏତିକି ହଉ।
ଆଉ ବୋଉଙ୍କର ଫୁଲମାଳ କାମ ସରିଲା, ଚା ପିଆ ସରିଲା। ଆଉ ଏବେ ଟିକେ ମାଆଙ୍କ ଜଣାଣ ପଢ଼ିବେ ଆଉ ସର୍ଟ ଭିଡ଼ିଓ ଦୁଇ ତିନିଟା କରିବା। ତ ଚାଲନ୍ତୁ ଆଉ ଯିବା। ତ ସାଙ୍ଗମାନେ, ଏପଟେ ବୋଉଙ୍କୁ ଦେଇଛି ପାଉଁରୁଟି ଆଉ କ୍ଷୀର ଖାଇବାକୁ। ହଁ, ଆଜି ରୁଟି ଆଉ କରିନି, ଡେରିକି ତ ଖାଇଥିଲେ, ଆଉ କରିନି। ଆଉ ତ ସାଙ୍ଗମାନେ, ନନା ଯେମିତି ଦିନବେଳେ ଭୋଜି ଖାଇ ଯାଇଥିଲେ ଆଉ ଘରେ ଭାତ ଖାଇନଥିଲେ, ସବୁ ଭଜା ଭଜି ଥିଲା। ତ ନନାଙ୍କ ପାଇଁ ଏଠି ଦେଇଦେଇଛି ଖାଇବା ପାଇଁ ଭାତ ଆଉ ସବୁ ଭଜା ଭଜି, ସଜ ଭାତ ଖାଇବେ। ଆଉ ଆମର ଏପଟେ ଜହ୍ନି ଭଜା ହେଉଛି। ତ ନନା ଖାଇବା ଭିତରେ ଜହ୍ନିଟାକୁ ଭାଜି ନନାଙ୍କୁ ଟିକେ ଦେଇଦେବି, ଆଉ ବାକି ଆମେ ଖାଇବୁ। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଜହ୍ନି ଭାଜିଦିଏ, ନନାଙ୍କୁ ଦେଇଦେବି ଖାଇବାକୁ। ଏବେ ଜହ୍ନି ଭଜା ସରିଲା। ଜହ୍ନି ଭଜା ହେଇସାରିଥିଲା, ନନାଙ୍କୁ ଖାଇବାକୁ ଦେଲି, ପୁଅକୁ ବୋଉ ଖାଇଲେ, ପୁଅ ଖାଇଲା। ତଥାପି ଆହୁରି ଦେଖନ୍ତୁ, ମୋ ପାଇଁ ଏତେ ସାରା ଭଜା ଅଛି। ଯାଉଛି ଯୋଡ଼େ ଭାତ ଆଣିକି ସବୁ ଭଜା ଭଜି ଖାଇଦେବି, ଖାଇଦେଇ ଦେଇକି ଯିବା। ତ ଚାଲନ୍ତୁ, କାମ ସାରିକି ଆସିଲି। ଆସିଲା ବେଳକୁ ପୁଅ ଏବେ ପର୍ଯ୍ୟନ୍ତ ଜମା ବି ଶୋଇନି। ପୁଅ ଚାହିଁଛି, ପୁଅ ଚାହିଁଛି ମୁଁ ଆସିଲେ ଶୋଇବ ବୋଲି। ତୋତେ ନିଦ ନାହିଁ?
ନା।
ଆଉ?
ନା।
ଶୋଉନୁ?
ନା।
କେତେବେଳେ ହେଲାଣି ସମୟ? ସମୟ ହେଲାଣି 11:12। ଦିନବେଳେ ଟିକେ ଶୋଇପଡ଼ିଛି, ସ୍କୁଲ ତ ଯାଉନି, ଦେହ ଭଲ ନାହିଁ ବୋଲି। ପରଦିନଠୁ ଯିବ ସ୍କୁଲ ହେଲା, ଆଉ ଶୋଉନି ସେଥିପାଇଁ। ଚାଲ ଶୋଇବା ଏବେ। ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ କାଲି ସକାଳେ, ଗୋଟେ ନୂଆ ସକାଳରେ କାଲି ଦେଖାହେବ। କାଲି ହେଉଛି ଆମ ଗାଁରେ ପଞ୍ଚଦୋଳ ଯାତ୍ରା। କାଲି ଠାକୁର ଯିବେ ଦୋଳ ମେଳଣ ପଡ଼ିଆକୁ, ତ ଯାତ୍ରା ହେବ। ପୁଅ ଯିବ ଯାତ୍ରା ଦେଖି, ତ ଆପଣମାନେ ବି ଯିବେ ପୁଅ ସାଙ୍ଗରେ ଯାତ୍ରା ଦେଖି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଆମେ ରହୁଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।